ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ନେଇ ଶୁକ୍ରବାର ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ଗତ 2 ଦିନ ଧରି ଘନ ଘନ ଜେରା ପରେ ରାତି ଅଧିଆ ଯାଇ ଭୋରରୁ ସିନ୍ ରିକ୍ରିଏସନ୍ କରାଯାଇଛି। ଭୋର 4ଟା 15ରେ ମହାଲିଙ୍ଗ ଖେଳ ପଡ଼ିଆରେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଓ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ କୁଲଶେଖର ନୀତିନ ଡାଗୁଡୁଙ୍କ ଉପସ୍ଥିତିରେ ଅଭିଯୁକ୍ତ ଗୋବିନ୍ଦ ସାହୁର କ୍ରାଇମ୍ ରିକ୍ରିଏସନ୍ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ବଲାଙ୍ଗୀରରୁ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦକୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ମହାଲିଙ୍ଗ ଅଣାଯାଇଥିଲା। ମହାଲିଙ୍ଗ ଚାନ୍ଦତୋରା କୁରସୁଡରେ ଅଭିଯୁକ୍ତ କ୍ରାଇମ୍ ରିକ୍ରିଏସନ୍ କରାଯାଇଥିଲା। ବର୍ତ୍ତମାନ ମୃତଦେହ ଉଦ୍ଧାର ସ୍ଥାନରେ ଫରେନ୍ସିକ୍ର 3 ଜଣିଆ ଟିମ୍ ଯାଞ୍ଚ କରୁଛନ୍ତି। ସକାଳୁ ଲୋକ ଉଠିବା ପୂର୍ବରୁ ପୋଲିସ କ୍ରାଇମ୍ ରିକ୍ରିଏସନ୍ ସାରି ସିନ୍ଧେକେଲା ଥାନା ନେଇଛି। ସେପଟେ ଗୋବିନ୍ଦଙ୍କ ସହଯୋଗୀ ରାଧେଶ୍ୟାମ ଚଣ୍ଡୀଙ୍କୁ ଗିରଫ ସହ କୋର୍ଟ ଚାଲାଣ କରିଛି ପୋଲିସ। ନଷ୍ଟ କରିବାରେ ସାମିଲ ଥିଲେ ରାଧେ ଓ ତାଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ବର୍ତ୍ତମାନ କୋର୍ଟରେ ପ୍ରମାଣ କରିବା ପାଇଁ ଯାହା ତଥ୍ୟ ଆବଶ୍ୟକ, ତାହା ବର୍ତ୍ତମାନ ଯୋଗାଡ଼ କରାଯାଉଛି। ଅତି ଶୀଘ୍ର ଚାର୍ଜସିଟ୍ ପ୍ରସ୍ତୁତ କରିବା ସହ କୋର୍ଟରେ ଦାଖଲ କରାଯିବ। ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଏହି ସୂଚନା ଦେଇଛନ୍ତି। ଘଟଣାରେ କ'ଣ ରହିଛି ସତ୍ୟତା, ଯାହା ଗୋବିନ୍ଦ ଜେରାରେ କହିଛି ତାହା ସବୁ ସତ ଥିଲା ନା ମିଛ ଥିଲା, ତାହାର ସମସ୍ତ ପ୍ରକାର ତଥ୍ୟ ଯୋଗାଡ଼ କରି ପ୍ରମାଣ ସଂଗ୍ରହ କରିଛି ପୋଲିସ। ସେପଟେ ସକାଳ 8:30ରେ ତାକୁ ପୁଣି ବଲାଙ୍ଗୀର ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ଧରି ଅଣାଯାଇଛି। ମମିତା ହତ୍ୟା ମାମଲାକୁ ନେଇ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଜି ପୁଣି ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। କେତେ ବିଭତ୍ସ ଏହି ହତ୍ୟାକାଣ୍ଡ! ମମିତାକୁ ମାରି ପୋଡ଼ିବା ଆଗରୁ ମୃତଦେହକୁ ଖଣ୍ଡ ଖଣ୍ଡ କରି କଟାଯାଇଥିଲା ବୋଲି ଜଣାପଡ଼ିଛି। ପୋଡ଼ିବା ପୂର୍ବରୁ ଖଣ୍ଡ ଖଣ୍ଡ କରି କଟାଯାଇଥିଲା, ତଦନ୍ତ କରୁଥିବା ସାଇଣ୍ଟିଫିକ୍ ଟିମ୍ର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ପୋଡ଼ିବା ସହଜ କରିବାକୁ ଏଭଳି ଖଣ୍ଡ ଖଣ୍ଡ କଟାଯାଇଥିଲା। ଗୋବିନ୍ଦ ଓ ତାଙ୍କ ସହଯୋଗୀ ଏଭଳି କରିଥିବା ପୋଲିସର ସନ୍ଦେହ। ମମିତାଙ୍କ ମୃତଦେହ ପ୍ରାୟ ନଷ୍ଟ ହୋଇଯାଇଥିଲା। ତଳେ କାଠ ପ୍ଲାଏ, ଉପରେ ଟାୟାର ରଖି ପୋଡ଼ାଯାଇଥିଲା। ସେପଟେ କିନ୍ତୁ ପ୍ରଶ୍ନ ଉଠୁଛି, ମମିତାଙ୍କ ମୋବାଇଲ କେଉଁଠି? ମମିତାଙ୍କୁ ଗୋବିନ୍ଦ ସାହୁ ହତ୍ୟା କରିଥିବା ପୋଲିସ ସ୍ପଷ୍ଟ କରିଥିଲେ ବି ମମିତାଙ୍କ ମୋବାଇଲ ନେଇ ଏଯାଏ ଚୁପ୍ ରହିଛି। ମମିତାଙ୍କ ମୋବାଇଲରେ ବଡ଼ ପ୍ରମାଣ ରହିଛି ବୋଲି ଚର୍ଚ୍ଚା ହୋଇଛି। ମୋବାଇଲରୁ ଅନେକ ତଥ୍ୟ ମିଳିବ ବୋଲି କୁହାଯାଉଛି। ଘଟଣା ପୂର୍ବରୁ କ'ଣ ଘଟିଥିଲା, ମମିତା କାହା ସହ ଫୋନରେ କଥା ହୋଇଥିଲେ, ଗୋବିନ୍ଦ ସାହୁଙ୍କ କାରରେ ଯିବା ପୂର୍ବରୁ କ'ଣ ହୋଇଥିଲା, ମୋବାଇଲ ମିଳିଲେ ଜଣାପଡ଼ିବ ବୋଲି କୁହାଯାଉଛି। ମୋବାଇଲରେ ରହିଛି କି ବଡ଼ ପ୍ରମାଣ? ମୋବାଇଲ ମିଳିଲେ କିଛି ଗୁମର ଖୋଲିବ ବୋଲି କୁହାଯାଇଛି। ମୋବାଇଲରେ କିଛି ଦୃଶ୍ୟ ଥିଲା କି? ଏହାକୁ ନେଇ ଗୋବିନ୍ଦ ଓ ମମିତାଙ୍କ ମଧ୍ୟରେ ତିକ୍ତତା ଓ ଗଣ୍ଡଗୋଳ ହୋଇଥିଲା କି? ମୋବାଇଲରେ କିଛି ତଥ୍ୟ ଦେଖିବା ପରେ ଗୋବିନ୍ଦ ସାହୁ ରାଗିଯାଇ ଚରମ ପଦକ୍ଷେପ ନେଇଥିଲେ କି? କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଶୁକ୍ରବାର ଆଉ କିଛି ଅଗ୍ରଗତି ହୋଇଛି। ଏହି ହତ୍ୟାକାଣ୍ଡ ମାମଲାରେ ଗିରଫ ଅନ୍ୟତମ ଅଭିଯୁକ୍ତ ରାଧେ ଚଣ୍ଡୀର ଘରୁ ଏକ ବ୍ୟାଗ୍ ମିଳିଛି। ଏହି ବ୍ୟାଗ୍ରେ ଗୋଟିଏ ମୋବାଇଲ ଫୋନ୍, ଗୋଟିଏ ମୋବାଇଲ ଫୋନ୍ ଚାର୍ଜର, 3 ହଳ ମହିଳା ଡ୍ରେସ୍ ଓ କିଛି ଔଷଧ ଥିବା ଜଣାପଡ଼ିଛି। ବ୍ୟାଗ୍ରେ ମୋବାଇଲ ଫୋନ୍ ଥିବାରୁ ତାହା ମୃତ ମମିତା ମେହେରଙ୍କର ବୋଲି ସନ୍ଦେହ କରାଯାଉଛି। ତେବେ ପୋଲିସ ଏନେଇ କିଛି କହିନାହିଁ। ଏହି ବ୍ୟାଗ୍ଟି ରାଧେଙ୍କ ଘରେ ଥିଲା। ଏହାକୁ ରାଧେଙ୍କ ପତ୍ନୀ ଆଶା ଚଣ୍ଡୀ ପାଇଥିଲେ। ପରେ ତାଙ୍କଠାରୁ ବ୍ୟାଗ୍ଟିକୁ କେଗାଁ ଥାନା ପୋଲିସ ନେଇଯାଇଥିବା ସେ କହିଛନ୍ତି। ଆଶା କହିଛନ୍ତି ଯେ ବ୍ୟାଗ୍ଟି କେତେ ଦିନରୁ ତାଙ୍କ ଘରେ ଥିଲା, ତାହା ସେ ଜାଣିନାହାନ୍ତି। ତାଙ୍କ ସ୍ୱାମୀ କେବେ ନା କେବେ ଆଣି ବ୍ୟାଗ୍ଟିକୁ ଘରେ ରଖିଥିବେ। ଘର ଝଡ଼ାଝଡ଼ି କଲାବେଳେ ଖଟ ତଳୁ ସେ ବ୍ୟାଗ୍ଟି ପାଇଥିଲେ। ସେ ଆହୁରି କହିଛନ୍ତି ଯେ ସ୍ୱାମୀ ରାଧେ ଚଣ୍ଡୀ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଗୋବିନ୍ଦ ସାହୁ ସବୁ କରିଛି। ସେ ତାଙ୍କ ସ୍ୱାମୀକୁ ଫସାଇ ଦେଇଛି। ତାଙ୍କ ସ୍ୱାମୀ ଗୋବିନ୍ଦ ସାହୁଙ୍କ ନିକଟରେ ମାତ୍ର 3 ମାସ ହେଲା କାମ କରୁଥିଲେ। ସେ ତାଙ୍କୁ ହଳିଆ ଭଳି ଘରେ କାମ କରାଉଥିଲେ।
ହଁ, କାଣା ହେଲା କହ।
ଦେଖ ଆଜ୍ଞା, ଆଜ ମୁଇଁ ଯାଉଥିଲି କି ନାଇଁ ଯେ ସାମାନ ପତର ପାଇଲି କି ନାଇଁ, ହେଟା ମୁଇଁ ନି ଦିସି ବୋଲି ଆର୍ ଆନିଦେଲି ମିଡ଼ିଆ ବାଲା ମାନକେ। ସେ ମିଡ଼ିଆ ନାଇଁ ଗେଇ ଲୋକେ ସେ ପୁଲିସ୍ ବାଲା ଥିଲେ, କେ ଗାଁ ପୁଲିସ୍ ଏମାନେ ନେଲେ ଆରୁ ଇଟା କାକେ ଆର୍ ନି କହ ବୋଲା ନେଇଗଲା, ଫରାର ହେଇଗଲା। ଆଉ ମୋର୍ ମନୁଷ୍କେ ଫସେଇ ଦେଇଛେ ଇଟା ସୁକେ ସୁକେ। ଆରୁ 3 ମାସ ହେଇଛେ ମାତ୍ର ଖାଲି ଗାଡ଼ି ଚଲାବାଟା, ଆର୍ କିଛି କିଛି ତାର୍ ଲେନଦେନ କିଛି କିଛି ଆମ ପଇସା ଅନେକ ନି ଖେବାର୍ ପୁନି ଆମକୁ ଫସେଇ ଦେଇଛେ। ଆରୁ ଇଟା ମୋର୍ ପିଲା ଟୁକି ଗୋଲ ଗଲା ହଉଛେ ଆଜ୍ଞା, ଏଇଟା ବାପା ଫସେଇ ଦେଇଛେ। ଆରୁ
ବ୍ୟକ୍ତି କାଣା ଥିଲା?
ବ୍ୟକ୍ତି ଖାଲି କପଡ଼ା ଥିଲା, ଲେଡ଼ିଜ୍ କପଡ଼ା, ଆର୍ ବଡ଼ ମୋବାଇଲ ଥିଲା, ଚାର୍ଜିଂ କର୍ଡ ଥିଲା, ଆର୍ ଔଷଧ ପତ୍ର ଥିଲା।
କାରଟା ଏଟା?
ସେଟା କାର୍ଡଟା ନା କାର୍ଡଟା ବା ଏଟା ପାଇଲି ବୋଲିକରି ତ ଆଣିଦେଲି ଏଇଟା।
ତ କେନ୍ ପୋଲିସ ନେଲା?
କେ ଗାଁ ବାଲା ପୁଲିସ ବାଲା ନେଇଗଲେ।
ତମର ସ୍ୱାମୀ କେତେ ଦିନ ହେଲା ଗୋବିନ୍ଦ ସାହୁ କାମ କରୁଥିଲା?
3 ମାସ ହେଇଛେ ଖାଲି, ଆର୍ ଜାଦା ଦିନ ନି ହେବା। 6 ବର୍ଷ ବୋଲଛେ, ଏଟା ସବୁ ଫାଲତୁ କଥା, ମାନେ କିଛି କିଛି ନେଇ, ଖାଲି 3 ମାସ ହେଇଛେ ହେଟା ଏନ।
କାଁ କାଁ କାମ କରୁଥିଲା ଗୋବିନ୍ଦ ସାହୁ ଲୋକେ?
ଏଇଟା ସେ କେନ୍ ଲୋକେ ହଲିଆ କାମ କର କି କେନ୍ ଲୋକେ ଏନ୍ତା ଘର ଦ୍ୱାର ବନୁଛେ, ହେଟା ଦେଖବୁ, ପାଏନ୍ ଦିବୁ କୁକୁରକେ, ଏଇଟା କରବୁ, ସେଟା କରବୁ। ଆଉ ସେଦିନ ବାଦ ଦେ ହୁନ୍ ଗାଡ଼ି ଚଲାବାର୍ ନି ଆଜ୍ଞା ହେମାନେ।
ଯେନ୍ ଦିନ ଘଟଣା ଘଟଲା, ତମର ସ୍ୱାମୀ କେନ୍ ଲୋକ ଥିଲେ, ତମକୁ କିଛି କହିଥିଲେ କି?
ନାଇଁ, ଘରେ ଥିଲେ ଆଜ୍ଞା। ବସ୍ ସେ ମହାଜନ ଫୋନ୍ କଲା କି ଗେଟ୍ ଖୋଲି ଆସ, ଗେଟ୍ ଦେଇ ଆସ, ହେତ୍କି ବୋଲା।
ହେତ୍କି କହିଲା ନା ଯେ ମୋର୍ ସ୍ୱାମୀ ଗଲା ଆରୁ ଆସିଲା ଆରୁ ସେ କାଁ କଲା ଯେ ନି ଜାନେ ବୁଆ। ଆଉ ସେ ମୋର୍ ସ୍ୱାମୀକେ ଟାୟାର୍ ଆନ, ଇଟା ଆନ, ହେ ହଲିଆ ତୁଲିଆକେ ତ କହେବା ଇଟା ଆନ ସେଟା ଆନ ଯେ ସେମାନେ କରବେ। ନିଜେ ନିଜେ ଫସେଇ ଦେଇଛେ ଆଜ୍ଞା ମୋର୍ ମନୁଷ୍କେ ଇଟା।
ଯେ ତମର ସ୍ୱାମୀ କିଛି କହିଥିଲେ କେନ୍ତା ଏନ୍ତା ଘଟଣା ଘଟିଛେ ବୋଲି, ଘଟିଛେ ବୋଲିକରି?
ନେଇ କିଛି କିଛି ନେଇ କହି। କିଛି କିଛି ନେଇ କହି ରାମକେ।
ଠିକ୍ ଅଛି।
କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ସ୍କୁଲର ସଭାପତି ଗୋବିନ୍ଦ ସାହୁ ଗିରଫ ହୋଇସାରିଛନ୍ତି। ଗୋବିନ୍ଦ ସାହୁ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବେଳେ ତାଙ୍କର ସହଯୋଗୀ ରାଧେ ଚଣ୍ଡୀକୁ ମଧ୍ୟ ଗିରଫ କରାଯାଇଛି। ତେବେ ଗୋବିନ୍ଦ ସାହୁଙ୍କ ସହିତ ଭଲ ସମ୍ପର୍କ ରଖିଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ମୁସ୍କିଲ କମିବାର ନାଁ ନେଉନାହିଁ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଅଡ଼ି ବସିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ଏହି ମାମଲାରେ ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀମାନେ ଆଜି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଏତଲା ଦେବାକୁ କ୍ୟାପିଟାଲ ଥାନା ଯାଇଥିଲେ। ସେମାନଙ୍କୁ ପୋଲିସ ଅଟକାଇଥିଲା। ତେବେ ସେମାନେ ଥାନା ଭିତରକୁ ଧସେଇ ପଶିଥିଲେ ଓ ତା ସହିତ ନାରାବାଜି କରିଥିଲେ। ସେମାନେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ନାରାବାଜି କରିଥିଲେ। ଗୋବିନ୍ଦଙ୍କ ଦ୍ୱାରା ପ୍ରତିଷ୍ଠିତ ମହାଲିଙ୍ଗସ୍ଥିତ ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ ଏବଂ ଡିଗ୍ରୀ ସାଇନ୍ସ କଲେଜର ଗତ 8-9 ବର୍ଷ ଭିତରେ ମିଳିଥିବା ସରକାରୀ ଅନୁଦାନ ଏବଂ ସିଟ୍ ବୃଦ୍ଧି ପାଇଁ ସରକାର ଅନୁମତି ହିଁ ଗୋବିନ୍ଦଙ୍କ ପାରିବା ପଣିଆ ଓ ପ୍ରଭାବକୁ ଉଜାଗର କରିଛି। ଗୋବିନ୍ଦ ଯୁକ୍ତ 2 କଲେଜ ହିଁ ଆରମ୍ଭରୁ ପ୍ରଶ୍ନପତ୍ର ଲିକ୍ ଭଳି ବିବାଦରେ ଛନ୍ଦି ହୋଇଥିଲେ ମଧ୍ୟ ଗତ 8ରୁ 10 ବର୍ଷ ଭିତରେ କଳାହାଣ୍ଡି ଜିଲ୍ଲାର ବହୁ ନେତା ମନ୍ତ୍ରୀ ଏହି କଲେଜ ପାଇଁ ନିଜର ଅକୁଣ୍ଠିତ ସମର୍ଥନ ଦେଇ ଆସିଛନ୍ତି। ଅବଶ୍ୟ ପ୍ରତିବଦଳରେ ସେମାନଙ୍କୁ ଖୁସି କରିବାକୁ ଗୋବିନ୍ଦ ସବୁ ଲକ୍ଷ୍ମଣରେଖା ଡେଇଁଥିବା ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ଅନୁସାରେ 2009-10 ଶିକ୍ଷାବର୍ଷରେ ଗୋବିନ୍ଦଙ୍କ ଦ୍ୱାରା ମହାଲିଙ୍ଗରେ ଯୁକ୍ତ 2 ସାଇନ୍ସ କଲେଜ ସ୍ଥାପନ ହୋଇଥିଲା। ଏହି ଘରୋଇ କଲେଜର ଛାତ୍ରଛାତ୍ରୀଙ୍କ ସିଟ୍ ସଂଖ୍ୟା 128 ରହିଥିବା ବେଳେ 2013 ଯୁକ୍ତ 2 ପରୀକ୍ଷା ବେଳେ କେମିଷ୍ଟ୍ରି ପ୍ରଶ୍ନପତ୍ର ଲିକ୍ ଭଳି ବିବାଦରେ ଏହି କଲେଜ ଛନ୍ଦି ହୋଇପଡ଼ିଥିଲା। ସେଥିପାଇଁ ତତ୍କାଳୀନ ସେଣ୍ଟର ସୁପରିଟେଣ୍ଡେଣ୍ଟ ବିକେ ଜେନାଙ୍କୁ ଗିରଫ ହେବାକୁ ପଡ଼ିଥିଲା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।